ନମସ୍କାର, ରାଜଧାନୀ ରିପୋର୍ଟରକୁ ସ୍ୱାଗତ କରୁଛୁ ମୁଁ ସୁଶାନ୍ତ। ଦର୍ଶକ ବନ୍ଧୁ, ଓଡ଼ିଶାରେ ନୂଆ ଶିକ୍ଷାନୀତି ଲାଗୁ ହୋଇସାରିଛି। ଏ ନୂଆ ଶିକ୍ଷାନୀତିକୁ ନେଇ ଅଭିଭାବକ, ଶିକ୍ଷାବିତ୍, ଛାତ୍ରଛାତ୍ରୀମାନେ ଅଛନ୍ତି, କେଉଁଠି ନା କେଉଁଠି ସବୁବେଳେ ସବୁ ସମୟରେ ଗୋଟେ ଦୁଶ୍ଚିନ୍ତା ଆଉ ଚିନ୍ତା ଭିତରେ ଅତିବାହିତ କରୁଛନ୍ତି। କାରଣ 2020 ଶିକ୍ଷାନୀତି କ'ଣ, ସେ ଆଇନ ଲାଗୁ ହେଲେ ଶିକ୍ଷା ପ୍ରତି କ'ଣ ପ୍ରଭାବ ପଡ଼ିବ, ଶିକ୍ଷକମାନେ କେମିତି ତା'ର ମୁକାବିଲା କରିବେ, ସେ ନୂଆ ଶିକ୍ଷାନୀତିରେ ଅଛି କ'ଣ, ଏ ତମାମ ଆଲୋଚନା। ଯଦି ପ୍ରମୁଖ କଥା କହିବା, ଛାତ୍ରଛାତ୍ରୀଙ୍କର ଲାଭ କ'ଣ ହେବ ଏ 2020 ଶିକ୍ଷାନୀତି ଲାଗୁ ହେବା ଦ୍ୱାରା, ଏ ତମାମ ଆଲୋଚନା ଆଜି ଆମେ କରିବା। ଆମ ସାଙ୍ଗରେ ଅଛନ୍ତି ବିଶିଷ୍ଟ ଶିକ୍ଷାବିତ୍ ତଥା ଅଧ୍ୟାପକ ବିଶ୍ୱରଞ୍ଜନ ଦାସ ମହୋଦୟ। ଆମେ ଆଲୋଚନାକୁ ଆରମ୍ଭ କରିବା ପୂର୍ବରୁ ଦର୍ଶକ ବନ୍ଧୁ କହି ରଖୁଛୁ, ଯଦି ଆପଣମାନଙ୍କ ମନରେ କୌଣସି ପ୍ରଶ୍ନ ମଧ୍ୟ ଥାଏ, ଆପଣ କମେଣ୍ଟ ମାଧ୍ୟମରେ ଲେଖିପାରିବେ। ଆମେ ପରବର୍ତ୍ତୀ ସମୟରେ ମଧ୍ୟ ସାର୍ଙ୍କ ସହିତ ଆଲୋଚନା କରିବୁ ଆଉ ତା'ର ମଧ୍ୟ ସମାଧାନ କରିବୁ। ତେଣୁ ବର୍ତ୍ତମାନ କେଉଁଠି ନା କେଉଁଠି 2020 ଶିକ୍ଷାନୀତି ଓଡ଼ିଶାରେ ଲାଗୁ ହୋଇସାରିଛି। ଆମେ ଏହି ପରିପ୍ରେକ୍ଷୀରେ ଆଲୋଚନା କରିବା। ଆଲୋଚନାକୁ ସ୍ୱାଗତ କରୁଛି ସାର୍। ବିଶ୍ୱରଞ୍ଜନ ସାର୍ ଆମ ସାଙ୍ଗରେ ଅଛନ୍ତି। ସାର୍, ସ୍ୱାଗତ କରୁଛି।
ପ୍ରଥମେ ମୁଁ ମୋ ପରିଚୟଟି ଦେଉଛି। ମୁଁ ବିଶ୍ୱରଞ୍ଜନ ଦାସ, ପ୍ରାଣୀ ବିଜ୍ଞାନ ଅଧ୍ୟାପକ, ପିଙ୍ଗୁଆ ଡିଗ୍ରୀ କଲେଜ ଢେଙ୍କାନାଳରେ। ଆଉ ଆପଣ ବି ଆଉ ଉଣା ଅଧିକା ମୋ ପରିଚୟ ଜାଣିଛନ୍ତି। ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘର ମୁଁ ସଭାପତି। ଆମର ଦେଶ ପାଇଁ ଏବଂ ଆମ ରାଜ୍ୟ ପାଇଁ ଗୋଟେ ନୂଆ ଶିକ୍ଷାନୀତିର ଆବଶ୍ୟକତା ଥିଲା, ବହୁ ବର୍ଷ ଧରି ଆବଶ୍ୟକତା ଥିଲା। ଯଦି ବା ରାଜୀବ ଗାନ୍ଧୀଙ୍କ ସମୟରେ ଗୋଟିଏ ଶିକ୍ଷାନୀତି ଆସିଥିଲା, ଯେଉଁଠିକି ଆମର +2 ଯେଉଁଟା ଆମର ଥିଲା, IA BA ଯେଉଁଟା ଥିଲା, ସେତେବେଳେ +2ଟା ଆମର ଆସିକି ସ୍କୁଲରେ ଆଡ଼୍ ହେଇକି ହାୟର ଏଜୁକେସନ୍ଟା ଅଲଗା ହେବାର ଥିଲା। କିନ୍ତୁ ସେ ସିଷ୍ଟମଟା ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଲାଗୁ ହେଇନି। ନୂତନ ଶିକ୍ଷାନୀତି ଯେଉଁଟା NEP 2020 ଆସିଲା, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ସରକାରଙ୍କର। ଏହା ଆସିଛି, ଭଲ ହେଇଛି। କିନ୍ତୁ ଏହି ଶିକ୍ଷାନୀତି ତିଆରି କରିବାରେ ଏବଂ ପ୍ରଣୟନ କରିବାରେ ସରକାରଙ୍କର ଅନେକ ଗୁଡ଼ିଏ ଭୁଲ ରହିଗଲା। ମୁଁ ଆମ ରାଜ୍ୟ କଣ୍ଟେକ୍ସଟରେ କହିବାକୁ ଚାହେଁ। ଆମେ NEP 2020କୁ ଡିସ୍କସନ୍ କଲାବେଳେ ଆମ ପାଖରେ ଦୁଇଟା ଜିନିଷ ଆସୁଛି। ଗୋଟେ ହେଲା ମାସ୍ ଏଜୁକେସନ୍, ଆଉ ଗୋଟେ ହେଲା ହାୟର ଏଜୁକେସନ୍। ବିଜେପି ସରକାର ଆସିଲା ପରେ ଆମର ପ୍ରଥମେ ସେପ୍ଟେମ୍ବର 2024ରେ ହାୟର ଏଜୁକେସନ୍ରେ ତରବରିଆ ଭାବରେ ଆମର NEP 2020କୁ ଲାଗୁ କରିଦେଲେ। ହାୟର ଏଜୁକେସନ୍ ଏଇ ଯେଉଁ NEP 2020କୁ ସେପ୍ଟେମ୍ବରରେ ଲାଗୁ କଲେ, ତା ପୂର୍ବରୁ ଗୋଟେ ମାନସ ମନ୍ଥନ ହେଇଥିଲା ଉତ୍କଳ ୟୁନିଭର୍ସିଟିରେ, ଡିଫରେଣ୍ଟ ୟୁନିଭର୍ସିଟିର କୁଳପତି ଏବଂ ବଛା ବଛା ଶିକ୍ଷାବିତ୍ମାନଙ୍କୁ ନେଇକି। କିନ୍ତୁ ତାର କିଛି ନିର୍ଯାସ ବାହାରି ନଥିଲା। ନିର୍ଯାସ ନ ବାହାରିଥିଲେ ମଧ୍ୟ ସରକାର ତରବରିଆ ଭାବରେ, ସେତେବେଳକୁ ପୁଣି କ'ଣ ହେଇଥିଲା ନା, ସେପ୍ଟେମ୍ବର ମାସରେ ଯଦି ଲାଗୁ ହେଉଛି, ତାମାନେ ପିଲାଙ୍କର ଅଲରେଡ଼ି ଆଡ଼ମିସନ୍ ସରିଯାଇଥିଲା। ସବୁ କଲେଜ ତା ପ୍ରସ୍ପେକ୍ଟସରେ 3 ବର୍ଷ ବୋଲି ଲେଖିଥିଲେ, କିନ୍ତୁ ହଠାତ୍ ପିଲା ଜାଣିଲେ ଯେ ତାଙ୍କର 4 ବର୍ଷିଆ ହେଇଗଲା। ତେବେ ଏଇ ଯେଉଁ ଜିନିଷଟା NEP 2020 higher ଏଜୁକେସନ୍ରେ ଏଇଟା କ'ଣ? ଗୋଟେ ସାଧାରଣ ଭାଷାରେ ଆପଣ ବୁଝିବାକୁ ଚାହାନ୍ତି, NEP 2020ଟା କ'ଣ? ଆମର ହାୟର ଏଜୁକେସନ୍ରେ ଯେଉଁଟା +3 ଥିଲା, ଆମେ ତାକୁ 3 ବର୍ଷ ପଢ଼ୁଥିଲୁ। ବୈଷୟିକ ଶିକ୍ଷାରେ ଯେଉଁଟା ଇଞ୍ଜିନିୟରିଂ ଆପଣଙ୍କର 4 ବର୍ଷ ଥିଲା, ସ୍ନାତକ ବା ଆପଣଙ୍କର ଡିଗ୍ରୀ କୋର୍ସଟା। କିନ୍ତୁ ବର୍ତ୍ତମାନ NEP ଲାଗିବା ଦ୍ୱାରା ଏଇ ଯେଉଁ +3ଟା ଆମର କଳା, ବିଜ୍ଞାନ, ବାଣିଜ୍ୟ, ଇଏ ବୈଷୟିକ ଶିକ୍ଷା ସହିତ ସମାନ ହେଇଗଲା, ମାନେ ଇଏ ବି 4 ବର୍ଷ ହେଇଗଲା। ଇଏ ହେଉଛି NEP 2020। ସାଧାରଣରେ ଯଦି ଆମେ ବୁଝିବା ଯେ ହାୟର ଏଜୁକେସନରେ କ'ଣ ପରିବର୍ତ୍ତନ ହେବ ନା, ଏଇଆ ପରିବର୍ତ୍ତନ ହେବ ଯେ ଯେଉଁଟା ଆମର 3 ବର୍ଷ ଥିଲା, ସେଇଟା 4 ବର୍ଷ ହେଇଯିବ, as like the technical education, ଯେମିତି ଟେକ୍ନିକାଲ ଏଜୁକେସନ୍ ଅଛି। କିନ୍ତୁ କଥା ହେଲା, ୟା ଦ୍ୱାରା ପରିବର୍ତ୍ତନ ଆଉ କ'ଣ ହେବ? କେବଳ 3 ବର୍ଷଟା 4 ବର୍ଷ ହେଇଯିବ ନା ଆଉ କ'ଣ ହେବ? କଥା ହେଲା, ଗୋଟେ ବିରାଟ ବଡ଼ ପରିବର୍ତ୍ତନ ହେଉଛି। ଏ ପରିବର୍ତ୍ତନ ଗୋଟେ ସ୍ୱାଗତଯୋଗ୍ୟ ପରିବର୍ତ୍ତନ ନୁହେଁ। ଏ ପରିବର୍ତ୍ତନ ଓଡ଼ିଶା କଣ୍ଟେକ୍ସଟରେ ମୁଁ ଯଦି କହିବାକୁ ଚାହେଁ, this is a directionless educational system. ଏଇଟା ଗୋଟେ ଦିଗହରା ଶିକ୍ଷାନୀତି ତିଆରି ହେଇଛି।
ଆପଣ ଦେଖନ୍ତୁ ପରିବର୍ତ୍ତନ କ'ଣ ହେଉଛି। ଆପଣ ଯେତେବେଳେ ପାଠ ପଢ଼ୁଥିଲେ, ମୁଁ ଯେତେବେଳେ ପାଠ ପଢ଼ୁଥିଲି, ବା 2025 ମସିହା ପର୍ଯ୍ୟନ୍ତ, 25 ନୁହେଁ, 26, ଏଇ ବର୍ଷ ଯେଉଁମାନେ ଦେଲେ ପରୀକ୍ଷା, ନେକ୍ସଟ ଇୟର୍ ଯେଉଁମାନେ ପରୀକ୍ଷା ଦେବେ, ମାନେ 26 ପର୍ଯ୍ୟନ୍ତ ଯେଉଁମାନେ ପରୀକ୍ଷା ପାସ୍ ଆଉଟ୍ ହେବେ, ସେମାନେ 3 ବର୍ଷ ପଢ଼ିଲେ ଗୋଟିଏ ସ୍ନାତକ ସାର୍ଟିଫିକେଟ୍ ପାଉଥିଲେ। +3 ପାସ୍ କଲେ, ଗ୍ରାଜୁଏସନ୍ ଆପଣ ଯେଉଁଟାକୁ କୁହନ୍ତି, ଗ୍ରାଜୁଏଟ୍ ହେଲେ। କିନ୍ତୁ ବର୍ତ୍ତମାନ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ବର୍ତ୍ତମାନ ଶିକ୍ଷାନୀତିରେ +3ରେ 7 ପ୍ରକାରିଆ ସାର୍ଟିଫିକେଟ୍ ପାଇବାର ବ୍ୟବସ୍ଥା ହେଇଛି। ଆଶ୍ଚର୍ଯ୍ୟଜନକ ଭାବେ ସାଧାରଣ ପିଲାଟିଏ ବା ସାଧାରଣ ନାଗରିକ ଏ ଦେଶର, ଏଇ ରାଜ୍ୟର, ମୁଁ ଓଡ଼ିଶା କଣ୍ଟେକ୍ସଟରେ ସବୁ କହିବାକୁ ଚାହେଁ, ଜାଣିବା ଦରକାର, +3 କଲେ 7 ପ୍ରକାରିଆ ସାର୍ଟିଫିକେଟ୍ ମିଳିବ। ଆପଣ ଗୋଟିଏ ପାଉଥିଲେ, ଏଠି ସାର୍ଟିଫିକେଟ୍ 7 ପ୍ରକାର। କ'ଣ ନା ଆପଣ ଯଦି ଗୋଟିଏ ବର୍ଷ, 3 ବର୍ଷ, ଆମର 4 ବର୍ଷ ହେଲା, ଗୋଟିଏ ବର୍ଷ ପଢ଼ିଲେ ଏବଂ 2ଟା ସେମିଷ୍ଟାର ଦେଲେ, 2ଟା ସେମିଷ୍ଟାର ଦେଇକି ଆପଣ ସମର ଭ୍ୟାକେସନରେ ଗୋଟେ ଇଣ୍ଟର୍ନସିପ୍ କୋର୍ସ କଲେ, ଧନ୍ଦାମୂଳକ, ଇଲେକ୍ଟ୍ରିକାଲ ଫିଟର, ଇଏ ସେ, ତାହେଲେ ଆପଣ ଗୋଟିଏ ବର୍ଷିଆ ସ୍ନାତକ ସାର୍ଟିଫିକେଟ୍ ଧରିକି ବାହାରି ଯାଇପାରିବେ। ଇଏ ହେଲା ଗୋଟିଏ ପ୍ରକାର ସାର୍ଟିଫିକେଟ୍। ଆଉ ଗୋଟେ ସାର୍ଟିଫିକେଟ୍ କ'ଣ ନା ଆପଣ ଯଦି ସେକେଣ୍ଡ ଇୟର୍ ପଢ଼ିଲେ ଏବଂ ତାମାନେ 4ଟା ସେମିଷ୍ଟର ଦେଲେ, 4ଟା ସେମିଷ୍ଟର ପରେ ଆପଣ 2 ବର୍ଷ ପଢ଼ିଲେଣି ଏବଂ ଆପଣ ସମରରେ ପୁଣି ଇଣ୍ଟର୍ନସିପ୍ କଲେ, ତାହେଲେ ଆପଣ ଗୋଟେ 2 ବର୍ଷିଆ ସ୍ନାତକ ସାର୍ଟିଫିକେଟ୍ ନେଇକି ଯାଇପାରିବେ। ଯଦି ଆପଣ 3 ବର୍ଷ ପଢ଼ିଲେ, ତାମାନେ 6ଟା ସେମିଷ୍ଟର ଦେଲେ, 6ଟା ସେମିଷ୍ଟରରେ ଆପଣ ଗୋଟେ ନେଇପାରିବେ ୱିଥ୍ ଅନର୍ସ, ଗୋଟେ ସାର୍ଟିଫିକେଟ୍ ଆପଣ ନେଇପାରିବେ, ସ୍ନାତକ ଡିଗ୍ରୀ ୱିଥ୍ ଅନର୍ସ। ଆଉ ଗୋଟେ ଆପଣ ନେଇପାରିବେ ଡିଗ୍ରୀ ୱିଦାଉଟ୍ ଅନର୍ସ। ଆଉ ଗୋଟେ ନେଇପାରିବେ କ'ଣ ନା degree with single honours, degree with double honours। ମାନେ 2ଟା ସବଜେକ୍ଟକୁ ଅନର୍ସ ନେଇକି ଗୋଟେ ସାର୍ଟିଫିକେଟ୍ ହେଇପାରିବ, ଗୋଟେ ସବଜେକ୍ଟକୁ ଅନର୍ସ ନେଇକି ଗୋଟେ ସାର୍ଟିଫିକେଟ୍ ହେଇପାରିବ ଏବଂ କିଛି ଅନର୍ସ ନ ନେଇକି ଗୋଟେ ସାର୍ଟିଫିକେଟ୍ ହେଇପାରିବ। ଇଏ ହେଲା 3, ସିଏ 2, 5। ଯଦି ଆପଣ ଚତୁର୍ଥ ବର୍ଷ ପଢ଼ିଲେ, ତାମାନେ 8ଟା ସେମିଷ୍ଟାର ଦେଲେ, 8ଟା ସେମିଷ୍ଟାରରେ 2ଟା ଜିନିଷ ରହିଲା, ଗୋଟେ ୱିଥ୍ ରିସର୍ଚ୍ଚ, ଗୋଟେ ହେଲା ୱିଦାଉଟ୍ ରିସର୍ଚ୍ଚ। ଯଦି ଆପଣ ରିସର୍ଚ୍ଚ ଦେଲେ, ଗବେଷଣା ସହ ଗୋଟେ ସାର୍ଟିଫିକେଟ୍, ଗବେଷଣା ବିଯୁକ୍ତ ବା ଗବେଷଣା ନାହିଁ ଆଉ ଗୋଟିଏ ସାର୍ଟିଫିକେଟ୍। ଆପଣ ଦେଖନ୍ତୁ, ଗୋଟେ ପିଲା ଗୋଟାଏ ପାଠ ପଢ଼ୁଛି, +3 ପଢ଼ୁଛି, ସେ 4 ବର୍ଷ ଭିତରେ 7 ପ୍ରକାରିଆ ସାର୍ଟିଫିକେଟ୍ ତାକୁ ମିଳୁଛି। ଗୋଟେ ଜିନିଷ କେବଳ ସାର୍ଟିଫିକେଟ୍ ନୁହେଁ, ଆହୁରି ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, multiple entry and exit system। Multiple entry and exit system କ'ଣ ନା ଆପଣ ଚାହିଁଲେ ପ୍ରଥମ ବର୍ଷ ପଳେଇଲେ, ଦ୍ୱିତୀୟ ବର୍ଷ ପରେ ପଳେଇ ପାରିବେ, ତୃତୀୟ ବର୍ଷ ପରେ ପଳେଇ ପାରିବେ, ଯେତେବେଳେ ଯାଇପାରିବେ। ଏବଂ କଥା ହେଲା, 7 ବର୍ଷ ଭିତରେ ପୁନର୍ବାର ଆପଣ ସେମ୍ ଜାଗାରୁ ଆପଣ ପାଠପଢ଼ା ଆରମ୍ଭ କରିପାରିବେ। ୟାର ସବୁ ଡ୍ରବ୍ୟାକ୍ସ ଗୁଡ଼ା ଆପଣ ଚିନ୍ତା କରନ୍ତୁ, କେତେ ଭୟାବହ ଡ୍ରବ୍ୟାକ୍ସ ଆସିବ। ତାପରେ ଆପଣଙ୍କର ଆଉ ଗୋଟେ ଆପଣଙ୍କର କ୍ରେଡ଼ିଟ୍ ବ୍ୟାଙ୍କିଂ ସିଷ୍ଟମ୍ ରହିଲା ଆଉ ଗୋଟେ, ତା ଦ୍ୱାରା ଆପଣଙ୍କର କ୍ରେଡ଼ିଟ୍ଟା ଟ୍ରାନ୍ସଫର୍ ହେଇପାରିବ from one college to another college। ମାନେ ଆପଣ +3 ଫାର୍ଷ୍ଟ ଇୟର୍ ଗୋଟେ ଜାଗାରେ କମ୍ପ୍ଲିଟ୍ କରି ଗୋଟେ ସାର୍ଟିଫିକେଟ୍ ନେଇକି ଯାଇଛନ୍ତି, ଆପଣ +3 ସେକେଣ୍ଡ ଇୟର୍ଟା ଆଉ ଗୋଟେ କଲେଜରେ ପଢ଼ିପାରିବେ, +3 ଥାର୍ଡ଼ ଇୟର୍ ଯାଇକି ଆଉ ଗୋଟେ କଲେଜରେ ପଢ଼ିପାରିବେ ଏବଂ ଆପଣଙ୍କର ଟୋଟାଲ୍ ଡକୁମେଣ୍ଟ ସେ କଲେଜକୁ ଟ୍ରାନ୍ସଫର୍ ହେଇଯିବ। ମାନେ କେତେ ମାନେ ଭୟାବହ ସିଷ୍ଟମ୍। ମାନେ ଏଇଟା କଲେଜ, ମହାବିଦ୍ୟାଳୟ ନା ସେଟା ଖେଳ ପଡ଼ିଆ ନା ସେଟା ମଲ୍? ଆପଣ ଚାହିଁବେ ଆଜି ଫାର୍ଷ୍ଟ ଇୟର୍ ଅଛି, ପଢ଼ିଦେଲି ଏ କଲେଜରେ, ନା ଏ କଲେଜ ଆଉ ଭଲ ଲାଗିଲାନି, ଆର କଲେଜକୁ ପଳେଇବି, ତାପରେ ଆଉ ଗୋଟେ କଲେଜ ପଳେଇବି। ପୁଣି ପାଠପଢ଼ା ଛାଡ଼ି ଦେଇକି ଆପଣ 2 ବର୍ଷ ବୁଲିବେ, ବୁଲିଲା ପରେ ପୁଣି ଆସିକି ଯେଉଁଠୁ ପାଠପଢ଼ା ଛାଡ଼ିଛନ୍ତି, ଯେଉଁଠୁ ପୁଣି ସେଇଠୁ ଆରମ୍ଭ ହେବ। କିନ୍ତୁ ବର୍ତ୍ତମାନ ସିଷ୍ଟମ୍ରେ ସେଇଟା ନାହିଁ। ଆପଣ ପାଠପଢ଼ା ଛାଡ଼ିଲେ ମାନେ ଛାଡ଼ିଲେ, ଆପଣ +3 ସେକେଣ୍ଡ ଇୟର୍ ପାଠପଢ଼ା ଛାଡ଼ିଦେଲେ, ତାମାନେ ଆଉ ନେକ୍ସଟ ଆସି +3 ସେକେଣ୍ଡ ଇୟର୍ ପଢ଼ିବେନି, ଆପଣ ପୁଣି ଫର୍ମ ଫିଲ୍ଅପ୍ କରିବେ, ପୁଣି +3 ଫାର୍ଷ୍ଟ ଇୟର୍ରୁ ପଢ଼ିବେ। ପାଠପଢ଼ାର ଗୋଟେ କଣ୍ଟିନ୍ୟୁଟି ଅଛି, ପାଠପଢ଼ା ଗୋଟେ ଆଟମୋସ୍ଫିୟର ଭିତରେ ଆମର ରହିବା ଦରକାର ନା। ଇଏ ହେଉଛି ସିଷ୍ଟମ୍। ସରକାର ଏମିତିଆ ଜିନିଷ କରିବାକୁ କାହିଁକି ଆଗଭର ହେଲେ? ଆମର ତ 3 ବର୍ଷ ଥିଲା। ନ୍ୟୁ ଏଜୁକେସନାଲ୍ ପଲିସିରେ ଆମେ ସିଲାବସ୍କୁ ଚେଞ୍ଜ କରିକି ସିଷ୍ଟମଟାକୁ ଯାହା ଆମର ଅଛି, +3 3 ବର୍ଷ ଅଛି, +2 2 ବର୍ଷ ଅଛି, ହାଇସ୍କୁଲ 2 ବର୍ଷ ଅଛି, ଏମିତି ଯେଉଁ ସିଷ୍ଟମଟା ଅଛି, ସେଇ ସିଷ୍ଟମ ଭିତରେ ସିଲାବସ୍କୁ ଚେଞ୍ଜ କରିକି ଆମେ ପାଠ୍ୟ ଖସଡ଼ା, ନୂତନ ପାଠ୍ୟ ଖସଡ଼ା ପ୍ରସ୍ତୁତ କରିକି କ'ଣ ନୂତନ ଶିକ୍ଷାନୀତି ଆମେ ଆଣିପାରିନଥାନ୍ତେ କି?
ଆଣିପାରିଥାନ୍ତେ। କିନ୍ତୁ ଯଦି ବା ଏଇ ସିଷ୍ଟମ୍ ହେଇଛି, ଏଇ ସିଷ୍ଟମ୍ରେ ଆକୁ ଆହୁରି ଆଲୋଚନା ଦରକାର ଥିଲା ଆଞ୍ଚଳିକ କଣ୍ଟେଷ୍ଟରେ। ମୁଁ ଓଡ଼ିଶା କଣ୍ଟେଷ୍ଟରେ ବର୍ତ୍ତମାନ ଏଇ ଜିନିଷ କହିବାକୁ ଚାହୁଁଛି। କଥା ହେଲା ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼, ଆନ୍ତର୍ଜାତୀୟ ମାନକୁ ବଳବତ୍ତର ରଖିବା ପାଇଁ ଏବଂ ଆନ୍ତର୍ଜାତୀୟ ମାନ ସହିତ ଆମର ଏଜୁକେସନଟାକୁ ସମକକ୍ଷ କରିବା ପାଇଁ ଏଇଟା କେନ୍ଦ୍ର ସରକାର ଯୁକ୍ତି ଦେଉଛନ୍ତି ଯେ NEP 2020ର ମାନେ ଉଦ୍ଦେଶ୍ୟ ହେଲା we have to increase the level of education of India to international level, international level. କିନ୍ତୁ ଆମ ଓଡ଼ିଶାରେ 100 ୟୁନିଭର୍ସିଟି ଭିତରେ ଆପଣ ଯଦି ର୍ୟାଙ୍କିଙ୍ଗ ଦେଖିବେ, ଉତ୍କଳ ୟୁନିଭର୍ସିଟିର ନାଁ ନାହିଁ। ଆମେ ଜାତୀୟ ମାନକକୁ ସାଟିସ୍ଫାଇ କରିପାରୁନୁ, ଓଡ଼ିଶାରେ ରହିକି ଆମେ ଆନ୍ତର୍ଜାତୀୟ ସ୍ୱପ୍ନ ଦେଖିବୁ? ଆଗ ଜାତୀୟ ସ୍ତରକୁ ତ ଯାଉ। ଉତ୍କଳ ୟୁନିଭର୍ସିଟି ଆଗ ଆସୁ ଟପ୍ 1ରେ ଇଣ୍ଡିଆରେ, ଟପ୍ 2ରେ ଛାଡ଼, ଟପ୍ 50ରେ ଛାଡ଼, ଟପ୍ 60ରେ ର୍ୟାଙ୍କିଙ୍ଗ ଯାଇକି 100 ପାଖରେ ରହୁଛି। ବରଂ ପ୍ରାଇଭେଟ୍ ଆମର ସୋଆ କିଟ୍ ଆସୁଛନ୍ତି ଉତ୍କଳ ୟୁନିଭର୍ସିଟି ଉପରେ। ଆଉ ସେଠି ଆମେ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼। ଦ୍ୱିତୀୟ କଥା, ଯଦି ଆପଣ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ କ'ଣ, ପୁଣି ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ କ'ଣ? ଆପଣଙ୍କର ବିଦେଶରେ ଯେଉଁ ପିଲାମାନେ ଶିକ୍ଷା ଗ୍ରହଣ କରୁଛନ୍ତି, ତାଙ୍କର ଡିଗ୍ରୀଟା ହେଉଛି 4 ଇୟର୍ସ। ତେଣୁ ୟୁରୋପୀୟ କଣ୍ଟ୍ରିରେ ଯେଉଁମାନେ ଆମ ଦେଶର ପିଲା ପଢ଼ିବାକୁ ଯାଉଛନ୍ତି, ସେମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, କାରଣ ତାଙ୍କର ଡିଗ୍ରୀ ଆସୋସିଏଟେଡ଼ ୱିଥ୍ ରିସର୍ଚ୍ଚ। ଆମର ଡିଗ୍ରୀଟା ରିସର୍ଚ୍ଚ ସହିତ ଆସୋସିଏଟେଡ଼ ନୁହେଁ। ତେଣୁ ଏଇ ଯେଉଁ ପିଲାମାନେ ଯାଉଛନ୍ତି, ଏମାନଙ୍କର ଅଧିକା ଅର୍ଥ ବ୍ୟୟ କରିବାକୁ ପଡ଼ୁଛି ବୋଲି ଆମର ସରକାର ଉପଲବ୍ଧି କଲେ। ତା ଅଳ୍ପ ବିଦ୍ୟା ଭୟଙ୍କରୀ। ମୁଁ ପୁଣି ଆପଣଙ୍କୁ କହିବି, ଯଦି ଆପଣ ଇଣ୍ଡିଆ କଣ୍ଟେଷ୍ଟରେ ଦେଖିବେ, ବର୍ଷକୁ 13 ଲକ୍ଷ ଖଣ୍ଡେ ପିଲା ଯାଉଛନ୍ତି ଆମର ଆବ୍ରୋଡ଼, ଆଉଟ୍ ଅଫ୍ ଇଣ୍ଡିଆ ପାଠ ପଢ଼ିବା ପାଇଁ। କିନ୍ତୁ ଆମର ହାୟର ଏଜୁକେସନ୍ର ଏନରୋଲମେଣ୍ଟ ରେଟ୍ ଆମ ଦେଶର ସ୍ନାତକରେ ଯଦି ଆପଣ ଦେଖିବେ ଡିଗ୍ରୀରେ, ତାହେଲେ not less than 3.5 crores, 3.5 କୋଟି। ଆପଣ ଯଦି ପୋଷ୍ଟ ଗ୍ରାଜୁଏସନ୍ ଦେଖିବେ, ତାହେଲେ 50 ଲାକ୍ସ, ସମୁଦାୟ 4 କୋଟି। 4 କୋଟି ପିଲା ଆମର ଏଠି ଡିଗ୍ରୀ ଏଜୁକେସନ୍ ବା ସ୍ନାତକରେ ଆଡ଼ମିସନ୍ କରୁଛନ୍ତି। ସରକାର ତାଙ୍କୁ ଅନେଇଲେନି। 13 ଲକ୍ଷ ପିଲା ବାହାରେ ଯାଇକି ପାଠ ପଢ଼ିବେ, ସିଏ ଅସୁବିଧା ଫେସ୍ କରିବେ ବୋଲି 4 କୋଟି ପିଲାଙ୍କର ଭାଗ୍ୟ ଭବିଷ୍ୟକୁ ଜଳାଞ୍ଜଳି ଦିଆଯାଇଗଲା। ମାନେ ଆପଣ କ'ଣ ଭାବୁଛନ୍ତି, ଆନ୍ତର୍ଜାତିକ ବଜାରରେ ଭାରତର ବା ଓଡ଼ିଶାର ଶିକ୍ଷାକୁ ବିକିଦେବା ପାଇଁକି? ଯିଏ ପଇସା ବାଲା ସିଏ ଯାଇକି ବାହାରେ ପଢ଼ୁଛି ନା। 13 ଲକ୍ଷ ପିଲା ସିଏ ଯାଇକି ବାହାରେ ପଢ଼ିଲେ ଅଲ୍ ଇଣ୍ଡିଆ ଲେବୁଲରେ, ତାଙ୍କ ପାଠପଢ଼ାର ସୁବିଧା ହେବ ବୋଲି ଏଠି 3.5 କୋଟି 4 କୋଟି ପିଲାଙ୍କର ଭାଗ୍ୟ ଭବିଷ୍ୟକୁ ଆମେ ଜଳାଞ୍ଜଳି ଦେଇଦେବା? ଆମେ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ଏଜୁକେସନ୍ ଦେବା ମାନେ 13 ଲକ୍ଷ ପିଲାଙ୍କୁ ସାହାଯ୍ୟ କରିବା ବୋଲି 3.5 କୋଟି ପିଲାଙ୍କର ଭାଗ୍ୟ ଭବିଷ୍ୟ ନଷ୍ଟ ହେଲା, ରୁଇନ୍ ହେଉଛି ନା ନାହିଁ? ତେଣୁ ଇଏ ହେଉଛି ଆଉ ଗୋଟିଏ।
ଏଇଠି ଗୋଟେ ସାଧାରଣ ଜନତାଙ୍କ ତରଫରୁ ଗୋଟେ ପ୍ରଶ୍ନ ଆସିବା ସ୍ୱାଭାବିକ। ଯେତେବେଳେ ଏ କଥା ଆପଣ ଜଣେ ଶିକ୍ଷାବିତ୍ ହିସାବରେ, ଜଣେ ପ୍ରଫେସର ଅଧ୍ୟାପକ ହିସାବରେ କେଉଁଠି ନା କେଉଁଠି ଏ କଥାକୁ ଜାଣିସାରିଲେଣି ବା ଶିକ୍ଷାନୀତିକୁ ପଢ଼ି ସାରିଲେଣି। ଆମ ରାଜ୍ୟ ଓଡ଼ିଶା, ମୋହନ ମାଝୀ କହୁଛନ୍ତି ସ୍ୱଚ୍ଛ ସରକାର, ଆମ ଲୋକଙ୍କ ସରକାର, ତାଙ୍କ ମନ୍ତ୍ରୀ ଆମର ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ଅଛନ୍ତି, ତ ଭାଷଣ ଦେଉଛନ୍ତି ବା ସଭା ସମିତିରେ ବହୁତ କିଛି କଥା କହୁଛନ୍ତି। ମନ୍ତ୍ରୀ ମହୋଦୟ କ'ଣ ଏ ଡିପଲି ଯେଉଁଟା ଆପଣ କହୁଛନ୍ତି ସେ କଥା ଯଦି ସତ୍ୟ, ମନ୍ତ୍ରୀ ଏ ବିଷୟରେ କିଛି ତାଙ୍କର ନ ବୁଝି ନ ସୁଝିକି ଇମ୍ପ୍ଲିମେଣ୍ଟ କରିଦେଲେ କେମିତି?
ଦୁଃଖ ଏବଂ ପରିତାପର ବିଷୟ, ଦୁଃଖ ଏବଂ ପରିତାପର ବିଷୟ। ବିଜେପି ସରକାର ଆସିଲା ଜୁନ୍ ମାସରେ, NEP 2020 implement ହେଉଛି ସେପ୍ଟେମ୍ବର ମାସରେ। ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଆମର ରାଜନୈତିକ ପୃଷ୍ଠଭୂମିରେ ଯେଉଁମାନେ ଆମର ବିଧାୟକ, ମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ ରହିଲେ, ଠିକ୍ ଅଛି, ତା ସହିତ ଆଡ଼ମିନିଷ୍ଟ୍ରେଟିଭ୍ ଅଛନ୍ତି, ତା ସହିତ ଡିଫରେଣ୍ଟ ୟୁନିଭର୍ସିଟିଜ୍ର ଭାଇସ୍ ଚାନ୍ସେଲର ମାନେ ଅଛନ୍ତି, ତାପରେ ଏଜୁକେସନିଷ୍ଟ ମାନେ ଅଛନ୍ତି। ମୁଁ ତ ଭାବିପାରୁନି କେଉଁ ହିସାବରେ ସେମାନେ NEP 2020, ମୋ ସଂସ୍ପର୍ଶରେ ମୁଁ ଯେଉଁ 5000 ଲୋକଙ୍କର ରେସ୍ପନ୍ସିବିଲିଟି ନେଇଛି, କାହିଁ କେହି କେବେ କହିନି ଯେ NEP 2020 ଠିକ୍ ଅଛି। ମୁଁ ଭାବୁନି ଯେ ଏମାନେ ଓଡ଼ିଶାର ଶୈକ୍ଷିକ ବାତାବରଣକୁ ପରିପୃଷ୍ଟ କରିବା ପାଇଁ NEP 2020 ଲାଗୁ କରିଛନ୍ତି। ନା, ଏହା ଏକ ରାଜନୈତିକ ନିଷ୍ପତ୍ତି ଏବଂ ରାଜନୈତିକ ଉଚ୍ଚାକାଂକ୍ଷା କେନ୍ଦ୍ର ସରକାରଙ୍କର, ଯେଉଁଟାକି ରାଜ୍ୟ ସରକାର ତରବରିଆ ଭାବେ ଲାଗୁ କରିଛନ୍ତି। ଆପଣ ଜାଣିବା ଦରକାର ସାଧାରଣ କଥାଟିଏ, ଯେତେବେଳେ ଆମେ ଓଡ଼ିଶାରେ ଗୋଟେ ନୂଆ ଏଜୁକେସନାଲ ପଲିସି ଲାଗୁ କରିବା, ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ସିଏ କଳାହାଣ୍ଡିର ରିମୋଟ୍ ଏରିଆର କଲେଜରେ ଯାଇକି ପାଠ ପଢ଼ଉନାହାନ୍ତି। ଆପଣଙ୍କର ଯେଉଁମାନେ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ଅଛନ୍ତି, ସେକ୍ରେଟାରୀଙ୍କ ଠାରୁ ଆରମ୍ଭ କରି ଆପଣଙ୍କର ଚିଫ୍ ସେକ୍ରେଟାରୀ ପର୍ଯ୍ୟନ୍ତ, ତାଙ୍କ ପିଲା ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ପାଠ ପଢ଼ୁନାହାନ୍ତି, ତାଙ୍କ ପିଲା ରମାଦେବୀ ୟୁନିଭର୍ସିଟି ଅଣ୍ଡରରେ ପାଠ ପଢ଼ୁନାହାନ୍ତି, ସେ JNU ଅଣ୍ଡରରେ ପାଠ ପଢ଼ୁଛନ୍ତି। ତେଣୁ ଯେଉଁ ଅଭିଭାବକର ପିଲା ଏଠି ପାଠ ପଢ଼ୁଛି ତାକୁ ତ ଡକାଯାଉ, ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ସେଇ ଛାତ୍ର ନେତାମାନଙ୍କୁ ତ ଡକାଯାଉ, ଯେଉଁ ଶିକ୍ଷକମାନେ ପାଠ ପଢ଼ାଉଛନ୍ତି ସେ ଶିକ୍ଷକ ନେତାକୁ ତ ଡକାଯାଉ, ସିଏ କହିବ ଏଠି ପ୍ରୋବ୍ଲେମଟା କ'ଣ ଅଛି। ଆମେ ଏଇ କଥାକୁ ଆପଣଙ୍କ କୋଶ୍ଚିନ୍କୁ ପଳେଇ ଆସିଲି, ମୁଁ ଗୋଟେ କଥା ଅଧା ରହିଯାଇଥିଲା। ଯେଉଁ ସରକାର ଯେଉଁଟା ଫେସ୍ କଲେ ଯେ ଯେଉଁ 13 ଲକ୍ଷ ପିଲା ବାହାରକୁ ଗଲେ ସେମାନେ ଆର୍ଥିକ ଶୋଷଣର ଶିକାର ହେଉଛନ୍ତି, ତାଙ୍କ ଏଜୁକେସନଟା ସ୍ନାତକରେ ଇନକମ୍ପ୍ଲିଟ୍ ରହୁଛି, ଭୁଲ। ଆମର +3 ପରେ ବା ଗ୍ରାଜୁଏସନ୍ ପରେ MPhil ଥିଲା ନା, ତ ଗ୍ରାଜୁଏସନ୍ ପରେ ସେ କାହିଁକି ବାହାରକୁ ଗଲେ? ସେ ଏମ୍ଫିଲ୍ଟା କମ୍ପ୍ଲିଟ୍ କରିକି ଯାଇଥାନ୍ତେ। ଗ୍ରାଜୁଏସନ୍ ପରେ ଯଦି ପିଲାଟା ଆମର ପୋଷ୍ଟ ଗ୍ରାଜୁଏସନ୍ ପରେ ମାନେ master degree କରିଥାନ୍ତା, MA MSc, ତାପରେ MPhil କରିଥାନ୍ତା, ଆଉ ହଁ, ଆଉ ଗୋଟିଏ ବର୍ଷ ଏକ୍ସଟ୍ରା ଥିଲା, ଯାଇଥାନ୍ତା।
MA master degree ହଁ, ଯାହା ଥିଲା ପୂର୍ବରୁ।
MPhil କରିକି ସେ ବାହାରକୁ ଗଲାନି, ସେ ଗ୍ରାଜୁଏସନ୍ ପରେ କାହିଁକି ଗଲା କି? ଆଉ ବର୍ତ୍ତମାନ କେସ୍ରେ ଏମ୍ଫିଲ୍ଟା ଉଠିଗଲା, ଆଉ MPhil ନାହିଁ, MPhil ନାହିଁ। ମାନେ ଆମର MPhil ଆମେ କରୁଥିଲୁ ୟୁନିଭର୍ସିଟିରେ, କଲେଜରେ ନୁହେଁ।
ନାଇଁ,
କିନ୍ତୁ ବର୍ତ୍ତମାନ ରିସର୍ଚ୍ଚର ସମ୍ୟକ ଜ୍ଞାନ ଆମର ଏମ୍ଫିଲ୍ରେ ମିଳୁଥିଲା। ତେଣୁ ମାଷ୍ଟର ଡିଗ୍ରୀ ୱିଥ୍ MPhil ମାନେ ତାର ରିସର୍ଚ୍ଚର ପ୍ରାଥମିକ ନଲେଜଟା ଥିଲା, ଆଉ ସେ ୟୁନିଭର୍ସିଟିରେ ତାକୁ ପଢ଼ାଉଥିଲେ କିଏ? ପ୍ରଫେସର ପଢ଼ାଉଥିଲେ।
ପ୍ରଫେସର
କିନ୍ତୁ ବର୍ତ୍ତମାନ ସ୍ନାତକରେ ଆଡ଼୍ ହେଇଗଲା ରିସର୍ଚ୍ଚ। ମୁଁ ଡିଗ୍ରୀର ଅଧ୍ୟାପକ, ମୋ କଲେଜରେ ଭିତ୍ତିଭୂମି ଅଛି କି ରିସର୍ଚ୍ଚ କରିବା ପାଇଁ? ଆପଣଙ୍କର ଭିତ୍ତିଭୂମି ଛାଡ଼ନ୍ତୁ, ଅଧ୍ୟାପକ ଅଛନ୍ତି କି, ପ୍ରଫେସର ଅଛନ୍ତି କି? ଆପଣଙ୍କର ଯେତେ ବି କଲେଜ ଅଛି, ଯେତେ ବି କଲେଜ ଅଛନ୍ତି, ମହାବିଦ୍ୟାଳୟ ଅଛନ୍ତି, ଯେଉଁଠି +3 ପଢ଼ାଯାଉଛି, କେଉଁ କଲେଜରେ ଗୋଟିଏ ପ୍ରଫେସର ଅଛି? ଯଦି ଗୋଟିଏ ପ୍ରଫେସର ଥାନ୍ତେ ତାହେଲେ ଗୋଟିଏ ଡିପାର୍ଟମେଣ୍ଟରେ ରିସର୍ଚ୍ଚ ହୁଅନ୍ତା। କାହିଁ? କିଛି ନାହିଁ। ତାପରେ ଆପଣ ଦେଖନ୍ତୁ, ଆମ ଓଡ଼ିଶା କଣ୍ଟେଷ୍ଟରେ 662 କଲେଜ, 662 କଲେଜ 90 ମସିହା ପରେ ସବୁ ସ୍ଥାପନ ହେଇଥିଲା, ଏବଂ ଯେଉଁମାନେ ଏଥିରେ ଚାକିରି କରିଥିଲେ 662 କଲେଜ, 662 କଲେଜ ମାନେ 662ଟା କଲେଜ, ବୁଝିଲେ କି?
ତା କଲେ, ହଁ, 600
ତେଣୁ ଓଡ଼ିଶାର 662ଟା କଲେଜରେ ଯେଉଁ ଅଧ୍ୟାପକମାନେ 90 ମସିହାରେ ଚାକିରି କରିଥିଲେ, ବର୍ତ୍ତମାନ 30 ସୁଦ୍ଧା ସମସ୍ତେ ରିଟାୟାର୍ଡ଼ କରିଯିବେ, ଏବଂ ସେଇ କଲେଜ ଗୁଡ଼ାକରେ ସରକାର ଆପଏଣ୍ଟମେଣ୍ଟ ଦେଉନାହାନ୍ତି।
ଯୋଉ SSB appointment ସେଗୁଡ଼ା ସେ।
ସେଥିରେ ନାହିଁ, ସେଇଟା 488 କଲେଜ ରହୁଛି, କିନ୍ତୁ +3ର ସିଂହ ଭାଗଟା ହେଉଛି 662 କଲେଜର।
ଆଚ୍ଛା,
ଓଡ଼ିଶାର +3ର ସିଂହ ଭାଗଟା ହେଉଛି 662 କଲେଜର, କିନ୍ତୁ 662 କଲେଜରେ ସରକାର ଆପଏଣ୍ଟମେଣ୍ଟ ଦେଉନାହାନ୍ତି। ଏକ, ସେଥିରେ ଚାକିରି କରିଥିବା ଲେକ୍ଚରର ମାନେ ପେନସନ୍ ସର୍ଭିସ୍ କଣ୍ଡିସନ୍ ନାହିଁ। ପୁଣି ଆସିବା 488 କଲେଜକୁ। 488 କଲେଜରେ, 488 ମାନେ 488ଟା କଲେଜରେ ଏଥିରେ SSB appointment ହେଉଛି। ଗୋଟେ ଡିପାର୍ଟମେଣ୍ଟରେ ଯେଉଁଠି ଡାଇରେକ୍ଟ ପୋଷ୍ଟ ବା ଯେଉଁଠି 5ଟା ଲେକ୍ଚରର ଆବଶ୍ୟକତା ରହିଛି, ସେଠି ଗଭର୍ଣ୍ଣମେଣ୍ଟ ଦେଉଛି ଗୋଟାଏ ଆପଏଣ୍ଟମେଣ୍ଟ। ତା ସାଙ୍ଗରେ ସେ କଲେଜ ଗୁଡ଼ା କମ୍ପୋଜିଟ୍ ହେଇକି ଅଛି, maximum college +2 plus +3। ଯେଉଁ ଲେକ୍ଚରର +2କୁ ପଢ଼ଉଛି, ସେଇ ଲେକ୍ଚରର +3 କି ପଢ଼ଉଛି। ତା ପାଖେ ସମୟ ନାହିଁ +2କୁ ପଢ଼େଇବାକୁ, ତା ପାଖେ ସମୟ ନାହିଁ +3 ପଢ଼େଇବାକୁ। 4 ବର୍ଷିଆ ଡିଗ୍ରୀ କୋର୍ସ ୱିଥ୍ ରିସର୍ଚ୍ଚ, ପୁଣି ସେଥିରେ ଯେଉଁ ଆପଏଣ୍ଟମେଣ୍ଟ କରାଯାଉଛି ବର୍ତ୍ତମାନ ଏସ୍ଏସ୍ବିରେ, PhD ନାହିଁ ଆପଣଙ୍କର, 55% mark in post graduation, ଏଥିରେ ଏମ୍ଫିଲ୍ PhD ଦରକାର ପଡ଼ୁନି। ତାହେଲେ ସେ ଲୋକ ରିସର୍ଚ୍ଚ କ'ଣ ପଢ଼େଇବ ଯେଉଁ ଗଭର୍ଣ୍ଣମେଣ୍ଟ ବି ଆପଏଣ୍ଟମେଣ୍ଟ କରୁଛି? ଦେନ୍ ଆପଣ ଆସିବେ ଗଭର୍ଣ୍ଣମେଣ୍ଟ କଲେଜକୁ। ଗଭର୍ଣ୍ଣମେଣ୍ଟ କଲେଜ ସେଇ 55% ମାଗୁଛି, ସେଇ ମାଷ୍ଟର ଡିଗ୍ରୀ ହିଁ ଆପଏଣ୍ଟମେଣ୍ଟ କରୁଛି। ଯେଉଁମାନଙ୍କର PhD ଥିବ, କେତେଟା କଲେଜ ଅଛି? 52ଟା କଲେଜ ଅଛି। ଡିଷ୍ଟ୍ରିକ୍ଟ ଅଛି ସେଠି ଗଭର୍ଣ୍ଣମେଣ୍ଟ କଲେଜ ନାହିଁ। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଗଭର୍ଣ୍ଣମେଣ୍ଟ କଲେଜ ନାହିଁ, ଜଗତସିଂହପୁର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣମେଣ୍ଟ କଲେଜ ନାହିଁ। ମାନେ ଉପକୂଳରେ ଭୁବନେଶ୍ୱରଠୁ 50-60 କିଲୋମିଟର ଡିଷ୍ଟାନ୍ସରେ। ଆଉ ଏମିତି ଝାରସୁଗୁଡ଼ା କଲେଜ ଅଛି, ତାର ବି ଗଭର୍ଣ୍ଣମେଣ୍ଟ କଲେଜ ନାହିଁ। ତାହେଲେ ଏଇ ଯେଉଁ ଶିକ୍ଷାନୀତିଟା ଆପଣ ଆଡପ୍ଟ କରିକି ଆପଣ କ'ଣ ଏ ଓଡ଼ିଶାର ଛାତ୍ର ସମାଜକୁ, ଏ ଓଡ଼ିଶାର ଶୈକ୍ଷିକ ବାତାବରଣକୁ, ଏ ଓଡ଼ିଶାର ଭବିଷ୍ୟତକୁ ଆପଣ ନଷ୍ଟ କରିବାକୁ ଚାହୁଁଛନ୍ତି ନା ଆପଣ ଆକୁ ପରିପୃଷ୍ଟ କରିବାକୁ ଚାହୁଁଛନ୍ତି?
ତାମାନେ ଆମେ ଏଇଠି କହିପାରିବା, ହଁ, ଯେଉଁ କଥା ଆପଣ କହୁଛନ୍ତି, ଦର୍ଶକ ବନ୍ଧୁ, ଯାହା ଅଧ୍ୟାପକ ମହୋଦୟ କହୁଛନ୍ତି ଯେ ଭିତ୍ତିଭୂମିର କେଉଁଠି ନା କେଉଁଠି ଅଭାବ ଅଛି, ଯେଉଁଟା ଶିକ୍ଷାନୀତି 2020 ଲାଗୁ ହେବା ପାଇଁ ଉପଯୋଗୀ ନୁହଁ।
ଭିତ୍ତିଭୂମି ନା, ଉପଯୋଗୀ କେବଳ ନୁହେଁ, ଯାହା ବର୍ତ୍ତମାନ NEP 2020ର ଅଛି କ୍ରାଇଟେରିଆ, ତାକୁ ନେଇକି ଓଡ଼ିଶାର ବାତାବରଣ ନାହିଁ NEP 2020କୁ ଆଡପ୍ଟ କରିବା ପାଇଁ। ଆପଣ ଆସନ୍ତୁ, ତାପରେ ମୋ କାଟାଗୋରୀର ଟିଚର୍ସମାନଙ୍କ କଥା ଆସନ୍ତୁ। 2008ରୁ ଆମେ କାମ କରୁଛୁ, ଏଇଟା ହେଉଛି 2025।
25।
ଆଜ୍ଞା, ମାଗଣା ବେଠି ଖଟା ଲୋକ ଗୁଡ଼ାଙ୍କୁ ନେଇକି ଆପଣ NEP 2020 ଲାଗୁ କରିବେ, ସରକାରଙ୍କୁ ଲଜ୍ଜା ନାହିଁ? ମାନେ 15 ବର୍ଷ 17 ବର୍ଷ ହେଲା ଆମେ ମାଗଣା କାମ କରୁଛୁ, ଆମେ 2000 3000 ଦରମା ପଡ଼ୁଛୁ। ପୁଣି ଆମ ସଂଖ୍ୟା କେତେ ଜାଣିଛନ୍ତି ନା ନାହିଁ? In 488 college and in 662 college ଆମେ ହେଉଛୁ 60%। ଆପଣ ଯଦି ଜଗତସିଂହପୁର କଲେଜକୁ ଯିବେ, ଅଟୋନମସ୍ SBM, ଲୋକ ତ ତାକୁ କହୁନାହାନ୍ତି ବେସରକାରୀ କଲେଜ, ଲୋକ ଭାବୁଛନ୍ତି ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ।
Government college.
ଆପଣ ମ୍ୟାନେଜମେଣ୍ଟ ଏମ୍ପ୍ଲୟିଙ୍କ କଥା ଜାଣିବେ, କେତେ ଜଣ ଥିବେ ଜାଣିଛନ୍ତି? 147।
147।
147 ଜଣ ବିନା ପଇସାରେ। ସେଠି ଆପଣ NEP 2020 ଲାଗୁ କରିବେ? ଆପଣ କେନ୍ଦ୍ରାପଡ଼ା ଯିବେ, କେନ୍ଦ୍ରାପଡ଼ା ଅଟୋନମସ୍ 64 ମ୍ୟାନେଜମେଣ୍ଟ 64 ଜଣ, ଏଇମାନେ NEP 2020 ଲାଗୁ କରିବେ? ଆଉ ଅଲଗା କଲେଜ କଥା ଛାଡ଼ି ଦିଅନ୍ତୁ, ବଡ଼ କଲେଜ କଥା ଆପଣଙ୍କୁ କହିଲି।
ଇଏ ତ ଗଲା ମହାବିଦ୍ୟାଳୟର କଥା। ଆମେ କଲେଜ ମାନଙ୍କର ଯେଉଁ ଉଚ୍ଚଶିକ୍ଷା ବିଭାଗ କଥା ଆମେ ଆଲୋଚନା କରୁଛେ। ଯଦି ଦେଖିବା, ବର୍ତ୍ତମାନ ଏଇ ବର୍ଷରୁ ଯେଉଁମାନେ ମାନେ ମ୍ୟାଟ୍ରିକ୍ ଏକ୍ଜାମ୍ ଉଠିଗଲା, ସେମାନେ ସବୁ +2ରେ ଏକ୍ଜାମ୍ ଦେବେ ବା ଯେଉଁଟାକୁ କହୁଛନ୍ତି ବୋର୍ଡ଼ ଏକ୍ଜାମ୍ +2 ଦେବେ। ତା ଉପରେ କ'ଣ ପ୍ରଭାବ ପଡ଼ିବ? ଭଲ ପ୍ରଭାବ ନା ଖରାପ ପ୍ରଭାବ?
ସ୍ୱଳ୍ପ ସମୟ, ହାୟର ଏଜୁକେସନ୍ ବି ଆହୁରି ବହୁତ ଜିନିଷ ଅଛି। ଯଦି ଆପଣ କହୁଛନ୍ତି ମୁଁ ଟିକେ କନେକ୍ଟ କରାଉଛି ତାକୁ ମାସ୍ ଏଜୁକେସନ୍ ସାଙ୍ଗରେ, ଆପଣ ପାଗଳ ହେଇଯିବେ। କଥା ବି ଆହୁରି ମାନେ ବହୁତ, ମାନେ ଓଡ଼ିଶାରେ ଭିତ୍ତିଭୂମି ନାହିଁ। NEP 2020 ଲାଗୁ, ମୁଁ ପ୍ରଥମରୁ ଆପଣଙ୍କୁ କହିଛି ଯେ ଗୋଟେ ନୂତନ ଶିକ୍ଷାନୀତିର ଆବଶ୍ୟକତା ଥିଲା, ସରକାର ଗୋଟେ ନୂତନ ଶିକ୍ଷାନୀତି ଆଣିବା ଉଚିତ ଥିଲା। କିନ୍ତୁ ନ୍ୟାସନାଲ୍ କଣ୍ଟେକ୍ସଟରେ ସେ ଯେଉଁ ଶିକ୍ଷାନୀତି ବର୍ତ୍ତମାନ ତିଆରି ହେଇଛି NEP 2020, ଓଡ଼ିଶାରେ ତାର ପ୍ରୟୋଗ ସମ୍ପୂର୍ଣ୍ଣ ଭାବେ ଭୁଲ। ଓଡ଼ିଶା ଆଞ୍ଚଳିକବାଦକୁ NEP 2020ରେ ଦିଆଯାଉଛି ପ୍ରାଧାନ୍ୟ। ତେବେ ଯେତେବେଳେ NEP 2020 ଆସିଲା, ଓଡ଼ିଶାର ଆଞ୍ଚଳିକ ସମସ୍ୟା ଏବଂ ଆଞ୍ଚଳିକ ଭିତ୍ତିଭୂମି ଉପରେ ଆଲୋଚନା ନ କରି, କେନ୍ଦ୍ରମନ୍ତ୍ରୀ ଅଛନ୍ତି ବୋଲି ଓଡ଼ିଶାର ଉଚ୍ଚ ଯେଉଁ ଶିକ୍ଷାମନ୍ତ୍ରୀ ସିଧା ଆଣିକି ଆପଣ ଆଗ ଓଡ଼ିଶାରେ ପ୍ରୟୋଗ କରିଦେବେ। ଏଠି କ'ଣ ଲୋକଗୁଡ଼ାଙ୍କୁ ପାରାଲାଇଜ୍ କରିବାକୁ ଆପଣ ବସିଛନ୍ତି କି? ଆପଣ ଆଲୋଚନା କରିଛନ୍ତି ଗୋଟେ ଦିନ ଶିକ୍ଷକମାନଙ୍କ ସାଙ୍ଗରେ ବସିକି? ଆପଣ ପ୍ରିନ୍ସିପାଲଙ୍କୁ ଧରିକି ବସି ପଡ଼ିଲେ, ପ୍ରିନ୍ସିପାଲ କ'ଣ ଜାଣିଛନ୍ତି? ଶିକ୍ଷକ ନେତାଙ୍କୁ ଡାକନ୍ତୁ ନା, ଯେ ପାଠ ପଢ଼ଉଛି ତାକୁ ଡାକୁନ। ହଁ, ଯଦି ବା ଡାକିଛ, ସେ ଯେଉଁ ମିଟିଂ ହେଇଛି ସେ ମିଟିଂରେ ତ ସବୁ ଅମୀମାଂସିତ, ସେ ମିଟିଂରେ ନିର୍ଯାସ ନଥିଲା, ଆପଣ ବାହାର କଲେ। ଆପଣ ବର୍ତ୍ତମାନ ମୋତେ କୋଶ୍ଚିନ୍ ପଚାରିଛନ୍ତି ମାସ୍ ଏଜୁକେସନ୍, ତଦ୍ରୂପ ଆପଣଙ୍କର ଆମର ପୁଣି ଆସିଲି କ'ଣ NEP ମାସ୍ ଏଜୁକେସନ୍ରେ ଯଦି ଆମେ ବୁଝିବା, ଆମର ଥିଲା primary class 1 to 5, 6 and 7 ହେଲା ମିଡ଼ିଲ୍ ଇଂଲିଶ, ତାପରେ ଅପର ପ୍ରାଇମେରୀ ୟୁପି ନାହିଁ, ୟୁପିଟା ଆମର ଥିଲା ଲୋୟର ପ୍ରାଇମେରୀ କହିଲେ 1 2 3, ଅପର ପ୍ରାଇମେରୀ କହିଲେ 4 5, ମିଡ଼ିଲ୍ ଇଂଲିଶ କହିଲେ ଆପଣଙ୍କର 6 ଆଣ୍ଡ 7, ତାପରେ ଏଇଟା 8 ଆଡ଼୍ ହେଇଥିଲା।
ଅପର ପ୍ରାଇମେରୀ ଯୋଉଟା। 4, 5।
ହାଇସ୍କୁଲ କହିଲେ ଆଗରୁ ଥିଲା 8 9 10, ଏବେ ଥିଲା 9 10 ଏବଂ 11 12ଟା ଆଜି ବି କଲେଜରେ ଅଛି।
ଆଜି ବି କଲେଜ।
ଆଜି ବି କଲେଜରେ ଅଛି। ସେମାନେ ଏଇଟା ଆଣିଛନ୍ତି ମାସ୍ ଏଜୁକେସନକୁ, ବଟ୍ 11 12 କଲେଜରେ ଥିଲା। କିନ୍ତୁ NEP 2020 ଅନୁସାରେ 5 + 3 + 3 + 4, 5 + 3 + 3 + 4। 5 କ'ଣ? ଯେଉଁଟା ଆପଣଙ୍କର କହୁଛନ୍ତି ବାଲ ବାଟିକା, ଯେଉଁଟା ସରକାର ଏବେ କହିଛନ୍ତି ବାଲ ବାଟିକା। ଆପଣଙ୍କର 5 କିଏ ନା ନର୍ସରୀ, ଆପଣଙ୍କର ନର୍ସରୀ, LKG, UKG, class 1 ଆଉ କ୍ଲାସ୍ 2। କେତେ ହେଲା? Nursery, LKG, UKG, class 1, class 2। ଏଇଟା ହେଉଛି ଲୋୟର ପ୍ରାଇମେରୀ, ବୁଝିଲେ କି? ଏଇଥିରେ କ'ଣ ହେଲା ଆପଣ ଦେଖନ୍ତୁ, ଆଗକୁ ଯିବି। ଏ ଯେଉଁ 5ରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେଉଁ ଅଛି ପ୍ରାଇମେରୀ ସ୍କୁଲ ଗୁଡ଼ା, କ୍ଲାସ୍ 1 2 3 4 5 ବସିବା ପାଇଁ ଜାଗା ନଥିଲା। ବର୍ତ୍ତମାନ ଆଡ଼୍ ହେଲା LKG, UKG, nursery. ଯେଉଁ ନର୍ସରୀ ଏଜୁକେସନଟା, ସେଇଟା ଏ ସରକାର ଜାଣିଛନ୍ତି ତ? ଯେଉଁ ସଚିବ ଏ ଫାଇଲ୍ ମୁଭ୍ କଲେ, ସିଏ ଓଡ଼ିଶାର ସ୍କୁଲ ଗୁଡ଼ା ବୁଲିକି ଦେଖିଛନ୍ତି ତ? ଏଇ ଯେଉଁ ଅଛନ୍ତି ମାସ୍ ଏଜୁକେସନ୍ ମିନିଷ୍ଟର, ସିଏ ଓଡ଼ିଶା ସ୍କୁଲରେ ପାଠ ପଢ଼ିଛନ୍ତି ତ? ଏଇ ଯେଉଁ ଚିଫ୍ ମିନିଷ୍ଟର ଅଛନ୍ତି, ସିଏ ଓଡ଼ିଶାର ସ୍କୁଲ ଗୁଡ଼ା ଦେଖିଛନ୍ତି ତ? ସେଠି ସେମାନେ ଆପଏଣ୍ଟମେଣ୍ଟ କାହାକୁ ଦେଇଛନ୍ତି? ଗୋଟେ ଏଲକେଜିରେ, ଗୋଟେ ନର୍ସରୀରେ ଗୋଟେ ପିଲା ପାଠ ପଢ଼ିବାକୁ ଯାଏ? ପାଠ ପଢ଼ିବାକୁ ଯାଏନି। ଗୋଟେ 3 ବର୍ଷର ପିଲା ସିଏ ଟ୍ରେଣ୍ଡ ହେବ, ଯିବ, ମୌଜ ଟିକେ ଖେଳ କୁଦ କରିବ, ବୁଲିବ, ଟ୍ରେଣ୍ଡ ହେବ, ସ୍କୁଲକୁ ଯିବା ଅଭ୍ୟାସ ତାର ଆସିବ, ନୂଆ ନୂଆ ପାଠ ପ୍ରତି ଆଗ୍ରହ ସୃଷ୍ଟି କରିବା ସେ ଟାଇମ୍ଟା। ସେଠି ମାଷ୍ଟର ଦରକାର ନାହିଁ, ସେଠି ଗୋଟେ ସୁନ୍ଦର କ୍ଲାସରୁମ୍ ରହିଥିବ, ଜଣେ ଆୟା ରହିଥିବେ ତାର କେୟାର ନେବା। ଗୋଟେ 3 ବର୍ଷର ପିଲା ବୋପା ମା ତାକୁ ଏଇ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଛାଡ଼ିବେ, ଯେଉଁଠି ମାନେ ପିଅନ ନାହିଁ ସ୍କୁଲରେ? ଆପଣ ପ୍ରାଇମେରୀ ସ୍କୁଲରେ ପିଅନ ଆପଏଣ୍ଟମେଣ୍ଟ ହେଉଛି କି?
ନାଇଁ।
ଯେଉଁଠି ପିଅନଟାଇ ନାହିଁ, ସେଠି 3 ବର୍ଷର ଛୁଆକୁ ବୋପା ମା କେମିତି ଛାଡ଼ିବେ? ଏ ସରକାରଙ୍କ ମସୁଧା ଅଲଗା। ଇଏ ଏକଦମ ଏ ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ପ୍ରାଇଭେଟାଇଜ୍ କରିବାକୁ ଚାହୁଁଛନ୍ତି, ଘରୋଇକରଣ କରିବାକୁ ଚାହୁଁଛନ୍ତି। ଆପଣ 3 ବର୍ଷରେ ଆପଣଙ୍କ ପିଲାକୁ ସ୍କୁଲ ଛାଡ଼ିବାକୁ ବାଧ୍ୟ, କାହିଁକିନା 6 ବର୍ଷରେ କ୍ଲାସ୍ 1। ଆପଣ ଯେଉଁ ପିଲାଟି ପାଠ ପଢ଼ିକି ଯାଉଛି, ଯେଉଁ ପିଲାଟି ନ ପଢ଼ୁଛି, ଡିଷ୍ଟିଂଗୁଇସନ୍ ହେଇଯିବ ନା, ଆପଣଙ୍କ ପିଲାଟା ହାରିଯିବ। ତେଣୁ ଆପଣ କେବେ ତ ଗୋଟେ 3 ବର୍ଷର ପିଲାକୁ ଆପଣ ଯାଇକି ଆଜି ଯେକୌଣସି ଗାର୍ଡ଼ିଆନକୁ ପଚାରନ୍ତୁ, ତା 3 ବର୍ଷର ଛୁଆକୁ ସେ ତା ପାଖ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଛାଡ଼ିବ କି? Impossible, impossible. ସେ ଛାଡ଼ି ଛାଡ଼ି ସରସ୍ୱତୀ ଶିଶୁ ମନ୍ଦିରକୁ ଛାଡ଼ିବ ତା ଗାଁରେ, କି କିଏ ଯଦି ଗୋଟେ ଇଂଲିଶ ମିଡ଼ିୟମ୍ ସ୍କୁଲ କରିଛି ତା ପାଖକୁ ଛାଡ଼ିବ। ସେ କେବେ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଛାଡ଼ିବନି। କାହିଁକି? ସରକାର ଭିତରେ ପିଅନଟାଏ ଅଛି କି, ଆୟାଟେ ଅଛି କି, କ୍ଲାସରୁମ୍ ଅଛି କି, ପାଇଖାନା ଅଛି କି, ପାଣି ଅଛି କି? ଗୋଟେ 6 ବର୍ଷ 7 ବର୍ଷ ପିଲା ଚଳିବ, ଯେକୌଣସି ପ୍ରକାର ଚାଲୁଥିଲା। ଆଉ ଗୋଟେ 3 ବର୍ଷର ପିଲା, 3 ବର୍ଷ ସରକାର କ'ଣ ଏଇ ବାଲ ବାଟିକା କରିକି ଛୁଆଗୁଡ଼ାଙ୍କୁ ସ୍କୁଲକୁ ଡକେଇ ମାରିବାକୁ ଚେଷ୍ଟା କରିବେ ନା କ'ଣ? ଗୋଟେ 3 ବର୍ଷର ଛୁଆ ସେମାନେ କେବେ ଦେଖିଛନ୍ତି ନା ଦେଖିନାହାନ୍ତି? ତାଙ୍କ ଛୁଆଙ୍କୁ ସେମାନେ ପାଠ ପଢ଼େଇଛନ୍ତି ନା ପାଠ ପଢ଼େଇ ନାହାନ୍ତି? ତାଙ୍କ ଛୁଆକୁ ସେମାନେ ନରିଶମେଣ୍ଟ ପ୍ରୋଭାଇଡ଼ କରିଛନ୍ତି ନା କରିନାହାନ୍ତି? ଗୋଟେ 3 ବର୍ଷର ଛୁଆ, ଆମ ଗାଁରେ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି, ପିଅନ ନାହିଁ ସେଠି, ସେଠି ମାଷ୍ଟର ଘର ଓଳଉଛି। ଦିଦିମାନେ ଏଇଠି ଲୋୟର PMG strike କଲାବେଳେ ଆସିକି କହୁଛନ୍ତି, ଆଜ୍ଞା ଆମେ ବାଥରୁମ୍ରେ ପାଣି ବି ଢାଳୁଛୁ। ଆଉ ଯଦି ଗୋଟାଏ ମାଷ୍ଟରରେ 1 2 5 ଚାଲୁଥିଲା, ସେଇଠି ଆହୁରି LKG, UKG, nursery add ହେଲା, ତ ଯତ୍ନ କିଏ ନେବ? ନା ସେ ପିଲାଗୁଡ଼ା ସେଠି ଯାଇକି ମରିବେ? ଆପଣ ଯଦି ଆଡ଼୍ କରିଛନ୍ତି, ଏବେ କହୁଛନ୍ତି ଏଇଠି ଆଡ଼୍ କରି ହଇଜା ପଡ଼ିଛି, ଛୋଟିଆ ଛୁଆଗୁଡ଼ା ମରିଯିବେ ଆସିକି ସ୍କୁଲରେ। ଏଇଟା ହେଲା ଫାର୍ଷ୍ଟ ଆପଣଙ୍କର 5+3+3+4ର ଏଇଟା ହେଲା ଫାର୍ଷ୍ଟ ଡିଫେକ୍ଟ। ଇମ୍ପସିବଲ୍। ଏଇଟାକୁ ଲାଗୁ କରିବା ଉଚିତ ନୁହେଁ, କଦାପି ନୁହେଁ, କସ୍ମିନ କାଳ ନୁହେଁ। ବର୍ତ୍ତମାନ ପରିପ୍ରେକ୍ଷୀରେ, ଓଡ଼ିଶା ପରିପ୍ରେକ୍ଷୀରେ କ'ଣ ହେବ ମୁଁ ବି କହିପାରିବିନି। ଯଦି ଶିକ୍ଷାବିତ୍ ବସିଥାନ୍ତେ, ଲେଜିସ୍ଲେଟର ବସିଥାନ୍ତେ, ଆଡ଼ମିନିଷ୍ଟ୍ରେଟର ବସିଥାନ୍ତେ, ଏଇଟା ସେ ଜାତୀୟ ଶିକ୍ଷାନୀତି ସ୍ଥିରୀକୃତ କରିଛି, ଆମେ ଓଡ଼ିଶାରେ କ'ଣ କରିପାରିବା, ତାହେଲେ ତାର ଗୋଟେ ମିଡଲ୍ we ବାହାରିବ ଏବଂ ସେଇ ଅନୁସାରେ କାର୍ଯ୍ୟକ୍ରମ ହେଇପାରିଥାନ୍ତା। ଆଉ ଆମର ଉଚ୍ଚ ଶିକ୍ଷାମନ୍ତ୍ରୀ ଓଡ଼ିଶାରେ ବୋଲି ସିଧା ଆଣିକି ନଦୀ ଦେବେ ଯେ ମୁଁ ଓଡ଼ିଶାରେ ଆପ୍ଲାଏ କରିଦେଲି। ଆରେ ଓଡ଼ିଶାରେ ଆପ୍ଲାଏ କଲେ କ'ଣ ହେବ?
ସବୁ ହୁଣ୍ଡା ମାଧିଆ ଜନ୍ମ ହେବେ। ଯେଉଁମାନେ ତିଆରି ହେବେ ପାଠ ପଢ଼ିକି, ଯେଉଁମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ, ଆପଣଙ୍କର ମାନେ ଧନୀ ଆଉ ଗରିବ ଡିଷ୍ଟିଂଗୁଇସନ୍ ହେଇଯିବ। ଯାହା ପାଖରେ ପଇସା ରହିବ ସିଏ ପ୍ରାଇଭେଟ୍ ସ୍କୁଲରେ ବା ଆପଣଙ୍କର ସାଇ ଅଙ୍ଗନ, ଆପଣଙ୍କର DAV, ଆପଣଙ୍କର ଭୁବନେଶ୍ୱର ODM କି ଗାଁ ପାଖରେ ଇଏ ଇଂଲିଶ ମିଡ଼ିୟମ୍ ସ୍କୁଲ, ସିଏ ଇଂଲିଶ ମିଡ଼ିୟମ୍ ସ୍କୁଲ, ସେମାନେ ସବୁ ପୁରା ହାତୀ ବାଘ କଣ୍ଢେଇଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କଥା ଆଣିକି ରଖିଲେ, କ୍ଲାସରୁମ୍ କଲେ, ଇଏ କଲେ, ସିଏ କଲେ, ପିଲା ଯାଇକି ପାଠ ପଢ଼ିଲେ, ଖେଳିଲେ। ତାମାନେ ଆପଣ ଇନଡାଇରେକ୍ଟଲି ଗଭର୍ଣ୍ଣମେଣ୍ଟ କହୁଛି ଯେ ପାଠଟାକୁ ପୁରା ବ୍ୟବସାୟୀକରଣ କରିଦିଅ। ଏ ଗଭର୍ଣ୍ଣମେଣ୍ଟ ସ୍କୁଲ, ମୁଖ୍ୟମନ୍ତ୍ରୀ କହୁଛନ୍ତି ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ଖୋଲିବେ। କେମିତି ଖୋଲିବେ? ଆପଣ ତ ପିଅନ ଆପଏଣ୍ଟମେଣ୍ଟ କରୁନାହାନ୍ତି, ଆପଣ ତ ଆୟା ଆପଏଣ୍ଟମେଣ୍ଟ ନାହିଁ। ଆପଣଙ୍କର ଗୋଟେ 3 ବର୍ଷର ପିଲାକୁ ପଢ଼େଇକି ରଖିକି ପଢ଼େଇଲା ଭଳିଆ ଇନଫ୍ରାଷ୍ଟ୍ରକ୍ଚର ଆପଣ ଆପଣଙ୍କ ସ୍କୁଲରେ ଦେଇପାରିବେ? ଇମ୍ପସିବଲ୍, ବର୍ତ୍ତମାନ କଣ୍ଡିସନ୍ ଯାହା ଅଛି। ଗଲା, ଇଏ ହେଲା ଗୋଟେ ସିଷ୍ଟମ୍। 3 କଥା ଛାଡ଼ନ୍ତୁ, 4, 5, 6, ହଁ, ଆପଣଙ୍କର କ'ଣ ଏଇଟା ହେଲା କ୍ଲାସ୍ 2 ଯାଏଁ ଗଲା, ସେ ଗଲା 3, 4, 5, ତାପରେ ଆସିଲା 6, 7, 8, 5 + 3 + 3 + 4, ପୁଣି 4 4। ପ୍ରଥମ 5 ପ୍ରୋବ୍ଲେମ୍, ଲାଷ୍ଟ 4ଟା ହେଉଛି ପ୍ରୋବ୍ଲେମ୍। ମଝିଟା ଆପଣ ଯାହା କହୁଛନ୍ତି କରନ୍ତୁ, କିଛି କହିବାର ନାହିଁ, କାରଣ ଆପଣଙ୍କର ମଝିରେ ଆସିଗଲା 3, 4, 5, 6, 7, 8। ଏଥିରେ ମୁଁ କିଛି କମ୍ପ୍ଲିଟ୍ ନାହିଁ, ଏଥିରେ ଯାହା ଭିତ୍ତିଭୂମି ଓଡ଼ିଶାରେ ଅଛି ଠିକ୍ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଫାର୍ଷ୍ଟ 5, ଲାଷ୍ଟ 4, ଲାଷ୍ଟ 4ଟା କ'ଣ ନା 8, 9, 10, 11, 8, ସରି, 9, 10, 11, 12। କେତେଟା ହାଇ ସ୍କୁଲରେ ଇନଫ୍ରାଷ୍ଟ୍ରକ୍ଚର ଅଛି ଆପଣ 11, 12କୁ ଆଣି ଖୋଲିଦେବେ ହାଇ ସ୍କୁଲରେ? ଅସମ୍ଭବ। ଆପଣ 11, 12ଟା ବର୍ତ୍ତମାନ ଆପଣଙ୍କର କଲେଜରେ ଅଛି। 11, 12ଟା ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ଆଡ଼ମିନିଷ୍ଟ୍ରେସନରେ ରହୁଥିଲେ ମଧ୍ୟ ଆମର ସାଙ୍ଗରେ ଯେଉଁମାନେ ଯେଉଁଟା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କହୁଛନ୍ତି ବର୍ତ୍ତମାନ, ସେଥିରେ ଯେଉଁ ଲେକ୍ଚରର୍ସ ମାନେ ଅଛନ୍ତି, ଆମର ବି ଆମେ appointed by the management and management is under higher education department. ଆମକୁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଆପଏଣ୍ଟମେଣ୍ଟ କରିଛି, କିନ୍ତୁ ପ୍ଲସ୍ 2ରେ ଯେଉଁ ଅଧ୍ୟାପକମାନେ କାମ କରୁଛନ୍ତି ସେମାନେ ଯେଉଁ ଆଡ଼ମିନିଷ୍ଟ୍ରେସନ୍ ତାଙ୍କର ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ରହୁଛି। ଏବଂ ଆପଣ ବର୍ତ୍ତମାନ ପ୍ଲସ୍ 2ଟାକୁ ମାନେ 11 ଆଉ 12କୁ ଆଣିକି ଓଡ଼ିଶାରେ ମୁଁ ଭାବୁନି ଏମିତି କୌଣସି ହାଇସ୍କୁଲ ଅଛି ତାକୁ ଆଣିକି ଆପଣ ମର୍ଜ କରିକି ପଳେଇବେ, କିମ୍ବା କୌଣସି କଲେଜକୁ ତ 8, 9, 10 ନେଇ ହେବ ନାହିଁ। ଦ୍ୱିତୀୟ କଥା, PGT ଆପଣ ଆପଏଣ୍ଟମେଣ୍ଟ କରୁଛନ୍ତି, କେତେଟା PGT ଆପଣ ଆପଏଣ୍ଟମେଣ୍ଟ କରିଛନ୍ତି? ଆପଣ 2 ବର୍ଷ ହେଲା PGT appointment କରିଛନ୍ତି, PGT appointment କରି କରି 2000 ଆପଣ ଆପଏଣ୍ଟମେଣ୍ଟ କରିଛନ୍ତି। କେତେଟା ହାଇସ୍କୁଲ ହେଲାଣି? କେତେଟା ହାଇସ୍କୁଲ ହେଲାଣି? କେତେ PGT ଦରକାର? ତା କେବେ ଅନୁମେୟ କରିଛନ୍ତି? ତାକୁ ଅନୁମେୟ କେବେ କରିଛନ୍ତି? 194ଟା ସ୍କୁଲ ବା ମାଷ୍ଟର ଆସିକି ଏଠି ରାସ୍ତାରେ ଗଡ଼ୁଛନ୍ତି, ତାଙ୍କୁ ତୁମେ ଗ୍ରାଣ୍ଟ ଦେଇନ ହାଇସ୍କୁଲ। NEP କ'ଣ ଲାଗୁ କରିବ? ଲୋକ ରିଟାୟାର୍ଡ଼ ହେଲେଣି। ହାଇସ୍କୁଲ ମାଷ୍ଟର 2008 ପୂର୍ବବର୍ତ୍ତୀ, 90 ପରେ, ତାଙ୍କର ସର୍ଭିସ୍ କଣ୍ଡିସନ୍ ନାହିଁ, ପେନସନ୍ ନାହିଁ। ଆପଣ ସେଥିରେ ବ୍ଲକ୍ ଗ୍ରାଣ୍ଟ ମାଷ୍ଟର ଯେଉଁଠି ରିଟାୟାର୍ଡ଼ ହେଉଛନ୍ତି, ସେଥିରେ ଆପଏଣ୍ଟମେଣ୍ଟ ନାହିଁ, ସେ ସ୍କୁଲ ଗୁଡ଼ା ଭାଙ୍ଗିଯିବ। ଆପଣ ଯାହା ଏକ୍ଜିଷ୍ଟିଂ ସିଷ୍ଟମ୍ ଅଛି, ଆଞ୍ଚଳିକ ସମସ୍ୟା ଅଛି, ତାକୁ ଆପଣ ଯଦି ଷ୍ଟଡି ନ କରିକି ଆପଣ ଆପଣଙ୍କର ରାଜନୈତିକ ଅଭିସନ୍ଧି ଏବଂ ବାହା ବାହା ନେବା ପାଇଁ ଆପଣ NEP 2020କୁ ତରବରିଆ ଭାବରେ ଓଡ଼ିଶାରେ ଲାଗୁ କରିଛନ୍ତି, ୟାର ଫଳ ଆପଣ ନିଜେ ଜାଣିନାହାନ୍ତି ନା। ଆଉ ଗୋଟେ ଜିନିଷ ଦେଖନ୍ତୁ, ଗୋଟେ ବିରାଟ ବଡ଼ କଥା, ଆପଣ ଯଦି ଗୋଟେ ମାନେ ଦେଶକୁ ନଷ୍ଟ କରିବାକୁ ଚାହୁଁଛନ୍ତି ନା, ତା ଶିକ୍ଷା ବ୍ୟବସ୍ଥାଟାକୁ ନଷ୍ଟ କରିଦିଅନ୍ତୁ। ଇନ୍ ଫ୍ୟୁଚର୍ ମୁଁ ଭାବୁଛି ଏଇ ଯେଉଁ ସରକାର ବର୍ତ୍ତମାନ ଶାସନ କରୁଛନ୍ତି, ବର୍ତ୍ତମାନ ଆମର ମୋହନ ମାଝୀଙ୍କ ସରକାର, ଇତିହାସ କେବେ କ୍ଷମା ଦେବନି, ଇତିହାସ କେବେ କ୍ଷମା ଦେବନି ଏଇ NEP ବେସିସ୍ରେ। ମୁଁ ଭାବୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ NEPକୁ ଷ୍ଟଡି କରନ୍ତୁ। ମୁଁ ଭାବୁଛି ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ଗଣଶିକ୍ଷା ମନ୍ତ୍ରୀ ରାତି ରାତି ଅନିଦ୍ରା ହେଇ NEPକି ପଢ଼ନ୍ତୁ, ଖାଲି ପଢ଼ନ୍ତୁନି। ଆପଣ ଜୁନ୍ ମାସରେ ଆସିଲେ ସରକାରରେ, ଜୁନ୍ 12 ତାରିଖରେ ଆପଣ ସେପ୍ଟେମ୍ବର 4ରେ ମିଟିଂ କରୁଛନ୍ତି, ତାପରେ ଆପଣ ଲାଗୁ କରୁଛନ୍ତି। ଆପଣ କେତେଟା କଲେଜ ଓଡ଼ିଶାରେ ବୁଲିକି ଦେଖିଥିଲେ? ଆପଣ ଓଡ଼ିଶାରେ କେତେଟା କଲେଜ ତିଆରି କରିଥିଲେ?
ଆପଣ ଓଡ଼ିଶାରେ କେତେଟା କଲେଜ ତିଆରି କରିନାହାନ୍ତି? କିଛି କଲେଜ ଆପଣ ତିଆରି କରିନାହାନ୍ତି। ଆପଣ ନୂଆ ଶାସନକୁ ଆସୁଛନ୍ତି, ଫାର୍ଷ୍ଟ ଟାଇମର। ଯେଉଁମାନେ ଓଡ଼ିଶାରେ କଲେଜ ତିଆରି କରିଛନ୍ତି, ଯେଉଁମାନେ ଓଡ଼ିଶାରେ କଲେଜ ବୁଲିକି ଦେଖିଛନ୍ତି, ଯେଉଁମାନେ ଏକ୍ସପିରିଏନ୍ସଡ, ତାଙ୍କ ସହିତ ଟିକେ ଆଲୋଚନା ତ କରିବାର ଥିଲା। ଆପଣ ସିଧା ଆଇଲେ, ଶିକ୍ଷାନୀତି ଲାଗୁ କରିଦେଲେ। ଆପଣଙ୍କୁ ଆହୁରି ଲଜ୍ଜାଜନକ କଥା କହିବି। ଆମର ମୁଁ ପ୍ରମାଣ ଦେଇପାରେ, ମୁଁ କାହିଁକି ଏଗୁଡ଼ା କହିବି। ଆମର ଶାସନ ମୁଖ୍ୟ ଜାଣିପାରୁନାହାନ୍ତି ଗଭର୍ଣ୍ଣମେଣ୍ଟ କଲେଜ କେଉଁଟା, ନନ୍ ଗଭର୍ଣ୍ଣମେଣ୍ଟ କଲେଜ କେଉଁଟା। ବଟ୍ ସିଏ ଏ ଓଡ଼ିଶାରେ NEP ଲାଗୁ କରୁଛନ୍ତି 2020। କ'ଣ କହିବା, ଏଇଟା ହାସ୍ୟାସ୍ପଦ କଥା। ତେଣୁ ପୁଣି ହଁ, ଆପଣ କହିପାରନ୍ତି, ସାର୍ ଲାଗିଗଲେ ତାମାନେ କ'ଣ ସବୁ ଗଲା? ନା, ସବୁ ଯାଇନି। ବୋର୍ଡ଼ ଅଫ୍ ଏକ୍ସପର୍ଟସ୍ ତିଆରି କରାଯାଉ, ବୋର୍ଡ଼ ଅଫ୍ ଷ୍ଟଡ଼ିଜ୍ ତିଆରି କରାଯାଉ, ଏକାଡେମିକ୍ସକୁ ଯେଉଁ ବାଟରେ ନେବା କଥା ସରକାର ନେବାକୁ ପ୍ରଚେଷ୍ଟା କରନ୍ତୁ, କିଛି ଅସୁବିଧା ନାହିଁ। ଏବେ ବି ସମୟ ଅଛି, ସରକାର ଚେତନ୍ତୁ। ମୁଁ କହୁନି ଆପଣ NEP 2020କୁ କ୍ୟାନସେଲ୍ କରିଦିଅନ୍ତୁ, ରିଜେକ୍ଟ କରିଦିଅନ୍ତୁ, ଆମର ଦରକାର ନାହିଁ। ନା, ଓଡ଼ିଶା କଣ୍ଟେକ୍ସଟରେ ଆପଣ ବିଶ୍ୱବିଦ୍ୟାଳୟରେ ବସନ୍ତୁ, ବୋର୍ଡ଼ ଅଫ୍ ଷ୍ଟଡ଼ିଜ୍ ଗୋଟେ କମିଟି ଗଠନ କରାଯାଉ, ଏକାଡେମିକ୍ ରେଗୁଲେସନ୍ କମିଟି ଗୋଟେ କରାଯାଉ, ସମସ୍ତେ ବସନ୍ତୁ, ଶିକ୍ଷାବିତ୍ ମାନେ ଚିନ୍ତା କରନ୍ତୁ।
ସାର୍, ଯଦି କହିବା 2020 ଯେଉଁ ଲାଗୁ ହେଲା ତାକୁ ବିଶ୍ଳେଷଣ ଭାବେ ସରକାର ନେଇନାହାନ୍ତି ବା ତାକୁ ତର୍ଜମା କରିନାହାନ୍ତି, ତରବରିଆ ଭାବେ ଆପଣଙ୍କ ଯାହା ବାର୍ତ୍ତା ରହୁଛି ତରବରିଆ ଭାବେ ଓଡ଼ିଶାରେ ଲାଗୁ କରିଦିଆଯାଇଛି।
ଏଇଟା ତ ସ୍ପଷ୍ଟ ଅନୁମେୟ ହେଉଛି। 24 ବର୍ଷ ହେଲା ଗୋଟେ ସରକାର ଥିଲା। ଗୋଟେ ସରକାର ଜୁନ୍ 12 2024ରେ ସରକାରକୁ ଆସିଲେ, ସେପ୍ଟେମ୍ବର 2024ରେ ସେ ଏଇ NEPଟାକୁ ଲାଗୁ କରିଦେଲେ। ସରକାର ଆସିବାର ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ମାନେ 3 ମାସ ଭିତରେ ସରକାର ଏ ରାଜ୍ୟର, ଏଇଟା ସୁଭଦ୍ରା ଯୋଜନା ନୁହେଁ ଆଜ୍ଞା, ଏଇଟା 800 ଟଙ୍କା ଆପଣଙ୍କର ଧାନ କୁଇଣ୍ଟାଲ ପ୍ରତି ନୁହେଁ ଆଜ୍ଞା, ଏଇଟା ହେଉଛି ଏଜୁକେସନ୍, ଶିକ୍ଷା। ଆପଣ ଯଦି ଗୋଟେ ଦେଶକୁ ନଷ୍ଟ କରିବାକୁ ଚାହୁଁଛନ୍ତି ନା, ଆଟମ୍ ବମ୍ ପକାଇବା ଦରକାର ନାହିଁ। ସେ ଆଉ ଥରେ ନାଗାସାକି ହିରୋସୀମା ପରେ ପୁଣି ଜାପାନ ଠିଆ ହେଇ ପଡ଼ିବ ସବୁଟା, ମାନେ ତୃତୀୟ ଅର୍ଥନୀତି ହେଇକି। ତାରି ସେଇଟା ଆଟମ୍ ବମ୍ ପଡ଼ିଥିଲା। କିନ୍ତୁ କଥା ହେଲା, ଗୋଟେ ଜାତିକୁ ନଷ୍ଟ କରିବାର ଅଛି ନା, ଗୋଟେ ଦେଶକୁ ନଷ୍ଟ, ତା ଶିକ୍ଷା ବ୍ୟବସ୍ଥାକୁ ନଷ୍ଟ କରିଦିଅ। ମୁଁ ଭାବୁଛି ଏବେର ବିଜେପି ସରକାର ଯେଉଁ ଆସିଛନ୍ତି, ସିଏ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ନଷ୍ଟ କରିବା ପାଇଁ ଗୋଟେ ସୁଚିନ୍ତିତ ପରିକଳ୍ପନା କରିଥାଇପାରନ୍ତି। ଗୋଟେ କଥା। ଆଉ ଗୋଟେ କଥା ହେଲା ଯେ ଯେହେତୁ କେନ୍ଦ୍ରରେ ଶିକ୍ଷାମନ୍ତ୍ରୀ ଅଛନ୍ତି ଆମ ଓଡ଼ିଶାର, ତେଣୁ ସିଏ ତାଙ୍କର କାର୍ଯ୍ୟକାରୀ କ୍ଷମତା ବା ଗାରିମା ଦେଖାଇବା ପାଇଁ ସେ ଆଗ ତାଙ୍କରି ଷ୍ଟେଟ୍ରେ ଲାଗୁ କରି ଥାଇପାରନ୍ତି। ଆଉ ଆମର ଯେଉଁ ଏଠି ଯେଉଁ ସରକାର ରହିଲେ, ଏମାନେ ଅନ୍ଧଭକ୍ତ ଭାବରେ ଯାହା ଅଛି ତାକୁ ଆଣିକି ଲାଗୁ କରିଦିଅ। କିନ୍ତୁ କଥା ହେଲା, କେନ୍ଦ୍ର ଆଉ ରାଜ୍ୟ ଦୁଇଟା ଅଲଗା କନସେପ୍ଟ। କେନ୍ଦ୍ରରେ ପ୍ରଧାନମନ୍ତ୍ରୀ, ରାଜ୍ୟରେ ମୁଖ୍ୟମନ୍ତ୍ରୀ, ଏଇଟା ବି ଜାଣିବା ଦରକାର। ତେଣୁ ରାଜ୍ୟ ଗୋଟେ ଅଲଗା କନସେପ୍ଟ। ମୋ ରାଜ୍ୟ ଭାରତବର୍ଷର ରାଜ୍ୟମାନଙ୍କ ଭିତରେ ମୋ ରାଜ୍ୟ ଗରିବ ରାଜ୍ୟ ବୋଲି କହୁଛେ। ଆପଣମାନେ ବି ଭାଷଣ ଦେଇକି କହୁଛନ୍ତି 24 ବର୍ଷରେ ଓଡ଼ିଶାକୁ ଗଲା ସରକାର ଗରିବ କରିଦେଇଛନ୍ତି। ତାହେଲେ ଏ ଗରିବ ରାଜ୍ୟରେ, ମହାରାଷ୍ଟ୍ରରେ ଯେଉଁ ପିଲା ଯେଉଁ ସିଷ୍ଟମରେ ପାଠ ପଢ଼ିବ, ଓଡ଼ିଶାରେ ସେଇଠି ପଢ଼ିପାରିବ, ସେଇ ସିଷ୍ଟମରେ ପଢ଼ିବ। କର୍ଣ୍ଣାଟକରେ ଯେଉଁ ସିଷ୍ଟମରେ ପଢ଼ିବ, ଓଡ଼ିଶାରେ ସେଇ ସିଷ୍ଟମରେ ପଢ଼ିବ। ଏଠି ବା ଦିଓଳା ଦିମୁଠା ଖାଇବାକୁ ନାହିଁ, ଆପଣ ବା ସୁଭଦ୍ରା ଯୋଜନାରେ 5000 ଟଙ୍କା ଦେଉଛନ୍ତି, ଆପଣ ବା ଧାନର କୁଇଣ୍ଟାଲରେ ଯେଉଁଟା 3100 ଟଙ୍କା ଦେଉଛନ୍ତି, 3100 ଟଙ୍କା ଏଇଟା ପୁଣି 800 ଆପଣ ବୋନସ୍ ଦେଉଛନ୍ତି। ଆପଣ ବା ଏଠି ଆୟୁଷ୍ମାନ ଯୋଜନା କରିକି 5 ଲକ୍ଷ ଟଙ୍କା ଦେଉଛନ୍ତି, ଲୋକ ତାର ପଇସା ନାହିଁ ଚିକିତ୍ସା ପାଇଁକା। ଆପଣ ଚାଉଳ ବା ମାଗଣା ଖାଇବାକୁ ଦେଉଛନ୍ତି, ତା ପାଖରେ ଚାଉଳ ନାହିଁ। ତ ସେଠି କର୍ଣ୍ଣାଟକର ଯୋଜନାଟା କେମିତି, କର୍ଣ୍ଣାଟକରେ ଯେଉଁ ପିଲାଟା NEP 2020 ଯେଉଁ ଯାହା ପଢ଼ିବ, ଏଠି ଓଡ଼ିଶାରେ କେମିତି ପଢ଼ିବ? NEP 2020ରେ ତ ଆଞ୍ଚଳିକବାଦକୁ ଦିଆଯାଇଛି ପ୍ରାଧାନ୍ୟ। ତାହେଲେ ଓଡ଼ିଶାର ଆଞ୍ଚଳିକବାଦ, ଯାହା ଆପଣଙ୍କ ଭାଷାରେ ଓଡ଼ିଆ ଅସ୍ମିତା, ସେଟା କୁଆଡ଼େ ଗଲା? ଆପଣ ଓଡ଼ିଆ ଅସ୍ମିତା କହିକି ଆସିଛନ୍ତି ନା, ତ ଓଡ଼ିଆ ଅସ୍ମିତା, ଓଡ଼ିଶାର ଆଞ୍ଚଳିକବାଦ, ତାକୁ NEPରେ ରିଫ୍ଲେକ୍ଟ ଆପଣ କଲେ କି? ଆପଣ ଓଡ଼ିଶାର ଅଭିଭାବକମାନଙ୍କ ସହିତ କଥା ହେଲେ କି? ଆପଣ ଓଡ଼ିଶାର ଛାତ୍ର ନେତାମାନଙ୍କ ସହିତ କଥା ହେଲେ କି? ଆପଣ ଓଡ଼ିଶାର ଶିକ୍ଷକ ନେତାମାନଙ୍କ ସହିତ କଥା ହେଲେ କି? ଆପଣ କାହା ସହିତ କଥା ହେବେନି। ଆପଣ କେନ୍ଦ୍ରରେ ଯାହା ତିଆରି ହେଇଛି ଆପଣ ସେଇଆ ଆସିକି ଏଇଠି ଲଗେଇଦେବେ ନା।
କାଶ୍ମୀରରେ ବର୍ତ୍ତମାନ ପେହେଲଗାମରେ ଶୀତ ହେଉଛି, ଏଠି କୋଟ୍ ପିନ୍ଧିକି ଲୋକ ବୁଲୁଛନ୍ତି। That doesn't mean ଏଇ ଓଡ଼ିଶାରେ ବର୍ତ୍ତମାନ କୋଟ୍ ପିନ୍ଧିକି ଆମେ ବୁଲିବା। ଦେଶକେ ଫାଙ୍କ ନଈକେ ବାଙ୍କ। ଯେଉଁଟା ଦିଲ୍ଲୀରେ ବସିକି ଯେଉଁଠି ଶୀତତାପ ନିୟନ୍ତ୍ରିତ ରୁମ୍ରେ ତିଆରି ହେବ, ସବୁ ଯେ ଆସିକି ରାଜ୍ୟରେ ଏଠି ଓଡ଼ିଶାରେ ରିଫ୍ଲେକ୍ଟ ହେଇଯିବ ନା, ସେଟା କେନ୍ଦ୍ର ସରକାର, ଆପଣ ରାଜ୍ୟ ସରକାର। ଆପଣ ଆପଣଙ୍କ ରାଜ୍ୟର ଅସ୍ମିତା, ଅସ୍ମିତା କ'ଣ କି? ଅସ୍ମିତା ହେଉଛି ଉଗ୍ର ଆଞ୍ଚଳିକବାଦ। ଅସ୍ମିତାର ଅର୍ଥ ହେଲା ଉଗ୍ର ଆଞ୍ଚଳିକବାଦ। ମୋ ରାଜ୍ୟ, ମୋ ଭାଷା, ମୋ ପାଣି, ମୋ ପବନ, ମୋ ମାଟି, ମୋ ଶିକ୍ଷା। ଓଡ଼ିଶାର ଶିକ୍ଷାନୀତି ଆସିବା ଦରକାର। ସିଧା ଜାତୀୟ ଶିକ୍ଷାନୀତିକୁ ଏଇଠି ପକାଇଦେବା ଉଚିତ ନୁହେଁ। ଓଡ଼ିଶାର ଆଞ୍ଚଳିକ ସମସ୍ୟା, ଓଡ଼ିଶାର ଆଞ୍ଚଳିକ ଭିତ୍ତିଭୂମି, ଓଡ଼ିଶାର ଲୋକମାନଙ୍କର ଷ୍ଟାଟସ୍ ଅଫ୍ ଲିଭିଂ, ସବୁ ଜିନିଷକୁ କନସିଡର କରି ଆପଣ ଶିକ୍ଷାନୀତିକୁ ଲାଗୁ କରିଥିଲେ ଭଲ ହେଇଥାନ୍ତା।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଛେ 2020 ଶିକ୍ଷାନୀତି, ଏହାଦ୍ୱାରା କେତେ ଫଳପ୍ରଦ ହେବ ଛାତ୍ରଛାତ୍ରୀମାନଙ୍କର, ଶିକ୍ଷକମାନଙ୍କର, ଅଭିଭାବକଙ୍କର, ତା ବିଷୟରେ ଆଲୋଚନା କରୁଛେ। ଆମେ ପ୍ରଥମ ପର୍ଯ୍ୟାୟରେ ଜାଣିଲେ ଯେ ଉଚ୍ଚଶିକ୍ଷା ବିଭାଗରେ ଏହା ଲାଗୁ ହେଇଛି, ଏହାଦ୍ୱାରା କ'ଣ ଫାଇଦା ହେବ ଏବଂ କ'ଣ ବିନାଶ ହେବ ବା ଖରାପ ହେବ, ଯେଉଁଟା ଆମେ ଆଲୋଚନା କରିବା। ଆଗାମୀ ସମୟରେ ଆମେ ଆଲୋଚନାକୁ ଆଗକୁ ନେବା ଏବଂ ଆଲୋଚନା କରିବା ଯେଉଁମାନେ ରହିଲେ ପ୍ଲସ୍ ଟୁରୁ ତଳ ଲେବୁଲ୍, ମାନେ ହାଇସ୍କୁଲ ପରର କଥା, ସେ ପିଲାମାନଙ୍କ ପାଇଁ 2020 ଶିକ୍ଷାନୀତି କ'ଣ ଆଣିବ। ନିହାତି ଭାବରେ ଆମେ ପରବର୍ତ୍ତୀ ସମୟରେ ଆକୁ ଆଲୋଚନା କରିବା। ସେ ସମୟ ପର୍ଯ୍ୟନ୍ତ ରହୁଛି, ନମସ୍କାର।